IT dhaba दे, IT dhaba आपको वसूल कर देंगे।
ଅଭୟ ସିଂ ମହାକୁମ୍ଭ ମେଳାରେ ଯେଉଁ କେତେଜଣ ଲୋକ ପୁରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ତା ଭିତରେ ସବୁଠାରୁ ଆଗରେ ରହିଥିଲେ ଅଭୟ ସିଂ, ଅର୍ଥାତ୍ ଆଇଆଇଟି ବାବା। ଯେବେଠୁ ମହାକୁମ୍ଭ ଆରମ୍ଭ ହୋଇଛି, ସେବେଠୁ ନେଇ ଏପର୍ଯ୍ୟନ୍ତ ପ୍ରତ୍ୟେକ ଗଣମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ, ପଡ଼କାଷ୍ଟରେ, ସବୁ ଜାଗାରେ ଆମେ ଦେଖିବା ପାଇଁ ପାଉଛେ ଯେ ଆଇଆଇଟି ବାବାଙ୍କର ପଡ଼କାଷ୍ଟ ହେଉଛି ଏବଂ ସେ ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି। ୟାରି ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ମଧ୍ୟ ସେ ଗୋଟିଏ ମତ ରଖିଥିଲେ ଯେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ହାରିଯିବ। ପରବର୍ତ୍ତୀ ସମୟରେ ଏହାକୁ ଭାରତ ପାକିସ୍ତାନ ମ୍ୟାଚ୍ ସହିତ ଯୋଡ଼ା ଯାଇଥିଲା ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ଯେତେବେଳେ ଭାରତ ବିଜୟ ଲାଭ କରିଥିଲା, ଆଇଆଇଟି ବାବାଙ୍କୁ ଟ୍ରୋଲ କରାଯାଇଥିଲା। 28 ତାରିଖ ଦିନ ଆଇଆଇଟି ବାବା ନୋଇଡାର ଗୋଟିଏ ଟିଭି ଚ୍ୟାନେଲରେ ଡିବେଟ୍ରେ ବସିବା ପାଇଁ ଯାଇଥିଲେ। ଏ ଡିବେଟ୍ରେ ଜଣେ ମହିଳା ଆଙ୍କର ଏବଂ ଜଣେ ପୁରୁଷ ଆଙ୍କର ଥିଲେ। ଆରମ୍ଭରୁ ଆଇଆଇଟି ବାବାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଆଇଆଇଟି ବାବା ଚା ପିଇବା ପାଇଁ ମାଗିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଆଙ୍କର ଜଣକ ଆଇଆଇଟି ବାବାଙ୍କୁ ଇଏ କ୍ରିକେଟ ମ୍ୟାଚ୍ ବିଷୟରେ ପଚାରିଲେ ଏବଂ ଯେଉଁ ସମୟରେ ଆଇଆଇଟି ବାବା ମନା କଲେ, ଅର୍ଥାତ୍ ଅଭୟ ସିଂ ମନା କଲେ ଯେ ସେ କୌଣସି ଉତ୍ତର ରଖିବା ପାଇଁ ଚାହାନ୍ତିନି ଏ ଖେଳକୁ ନେଇ, ଠିକ୍ ସେଇ ସମୟ ଭିତରେ ଷ୍ଟୁଡିଓ ଭିତରକୁ ଭଗବା ବେଶରେ ବା ସନ୍ନ୍ୟାସୀ କିଛି ଲୋକ ପଶି ଆସିଥିଲେ। ଭଗବା ରଙ୍ଗର କପଡ଼ା ପରିଧାନ କରିଥିଲେ, ନିଜକୁ ସନ୍ଥ ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଷ୍ଟୁଡିଓ ଭିତରେ କ୍ୟାମେରା ଅନ୍ ଥିଲା, ଯେଉଁଠି ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂଙ୍କର ଏବଂ ଯେଉଁ କିଛି ଜଣ, 4ରୁ 5 ଜଣ, ତା ଭିତରେ ଜଣେ ମହିଳା ସାଧ୍ୱୀ ମଧ୍ୟ ଥିଲେ ଆଉ ଦୁଇ ଜଣ, ଜଣେ ମୁଖ୍ୟ ମହନ୍ତଙ୍କ ଭଳି ଦେଖାଯାଉଥିଲେ, ସେ ମଧ୍ୟ ଜଣେ ସାଧୁ ଥିଲେ, ଅର୍ଥାତ୍ ବୟସ୍କ ସାଧୁ ଦୁଇ ତିନି ଜଣ ଏବଂ ଯୁବ ସାଧୁ ମଧ୍ୟ ଥିଲେ। ଏମାନେ ହଠାତ୍ ଷ୍ଟୁଡିଓ ଭିତରକୁ ପଶି ଆସିଲେ ଏବଂ ପରବର୍ତ୍ତୀ ସମୟରେ ଅଭୟ ସିଂଙ୍କ ସହିତ ସେମାନଙ୍କର ଗୋଟିଏ ଝଗଡ଼ା ପାଟିତୁଣ୍ଡ ହୋଇଥିଲା ଏବଂ ଅଭୟ ସିଂଙ୍କୁ ଭଣ୍ଡ ବାବା ବୋଲି କହିଥିଲେ। ଯେଉଁ ଷ୍ଟୁଡିଓ ଭିତରକୁ ଯେଉଁ ଭଗବାଧାରୀ ପଶି ଆସିଥିଲେ, ନିଜକୁ ସନ୍ନ୍ୟାସୀ ବା ସାଧୁ ବୋଲି କହୁଥିଲେ ଏବଂ ସନାତନ ଧର୍ମର ଧର୍ମ ପ୍ରଚାରକ ବୋଲି କହୁଥିଲେ, ସେମାନେ ଅଭୟ ସିଂଙ୍କୁ ପାକିସ୍ତାନର ଏଜେଣ୍ଟ ବୋଲି କହିଥିଲେ ଏବଂ ଭଣ୍ଡ ବାବା ବୋଲି କହିଥିଲେ ଏବଂ ତାଙ୍କ ସହିତ ତର୍କ କରିବା ପାଇଁ ଟିଭି ଚ୍ୟାନେଲ ଷ୍ଟୁଡିଓରେ ତାଙ୍କୁ ଆହ୍ୱାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭୟ ସିଂ ମନା କରିଥିଲେ ଏବଂ ସେ ଷ୍ଟୁଡିଓରୁ ବାହାରି ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଷ୍ଟୁଡିଓର ଗେଟ୍ ବନ୍ଦ ଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆଇଆଇଟି ବାବା। ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳିଲା ପୁରା ଷ୍ଟୁଡିଓ ଭିତରେ ବା ପୁରା ଚ୍ୟାନେଲ ଭିତରେ ଗୋଟିଏ ହଙ୍ଗାମା ପରିସ୍ଥିତି ସୃଷ୍ଟି ହେଲା। କିଛି ସମୟ ପାଇଁ ଆଇଆଇଟି ବାବା ଆଖି ବନ୍ଦ କରି ବସିଗଲେ ଏବଂ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କଲେ। ଠିକ୍ ସେହି ସମୟରେ ଇନଷ୍ଟାଗ୍ରାମରେ ମଧ୍ୟ ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂ ଲାଇଭ୍ ଥିଲେ ଏବଂ ଇଏ ପୁରା ଘଟଣା ଇନଷ୍ଟାଗ୍ରାମରେ ମଧ୍ୟ ଲାଇଭ୍ରେ ସମସ୍ତେ ଦେଖିପାରୁଥିଲେ। ଯେଉଁ ରହିଛି କଲ୍କି ୱାର୍ଲଡ 777, ଯାହା ଆଇଆଇଟି ବାବାଙ୍କର ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ରହିଛି, ସେଥିରେ ମଧ୍ୟ ଲାଇଭ୍ ହେଉଥିଲା। ପରବର୍ତ୍ତୀ ସମୟରେ ନୋଇଡା ସେକ୍ଟର 127ର ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲେ ଆଇଆଇଟି ବାବା। ପୋଲିସ ଷ୍ଟେସନ ବାହାରେ ଧାରଣାରେ ବସିଥିଲେ, ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ନେସନ ଯୋଉଠି ଇଏ ଡିବେଟ୍ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ନିଜ ଅଭିଯୋଗ ଫେରାଇ ନେଇଥିଲେ ଏବଂ ଇନଷ୍ଟାଗ୍ରାମରେ ଗୋଟିଏ ହରିୟାଣଭି ଗୀତରେ ନାଚୁଥିବାର ଦୃଶ୍ୟ ମଧ୍ୟ ଆଇଆଇଟି ବାବାଙ୍କର ଦେଖିବା ପାଇଁ ମିଳିଛି ଏବଂ ଯାହା ସେ ଲେଖିଛନ୍ତି, "ना प्यार रहा ना शर्म रही, ना सच्ची रे कोई कलम रही, ना साधु रहे ना संत कोई, तेरे पाप का कोई अंत नहीं।" ଅର୍ଥାତ୍ ଇଏ ହରିୟାଣଭି ଭାଷାରେ ସେ ନିଜର ମନ କଥା ଲେଖିଛନ୍ତି ଏ ଘଟଣା ପରେ ଏବଂ ପରବର୍ତ୍ତୀ ସମୟରେ କିଛି ପଡ଼କାଷ୍ଟର ବା କିଛି ଇଣ୍ଟରଭ୍ୟୁର ଉଦାହରଣ ଦେଇ ଲେଖିଛନ୍ତି ଯେ ଏଇଭଳି ଇଣ୍ଟରଭ୍ୟୁ ହେବା କଥା। ଏବଂ ଇଏ ଘଟଣା ପରେ ପୁରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ଯେତେବେଳେ ଆଇଆଇଟି ବାବାଙ୍କର ଅନେକ ଫ୍ୟାନ୍ ଫଲୋଇଂ ମାନେ ରହିଛନ୍ତି ଏବଂ ସେମାନଙ୍କର ତର୍କ ଆଇଆଇଟି ବାବାଙ୍କ ସପକ୍ଷରେ ମଧ୍ୟ ରହିଛି ଏବଂ ଷ୍ଟୁଡିଓକୁ ଡାକି କୋଉଭଳି ଭାବେ ଅଭୟ ସିଂଙ୍କୁ ଆଗରୁ କୁହାଯାଇନଥିଲା, ଅର୍ଥାତ୍ ଆଇଆଇଟି ବାବାଙ୍କୁ କୁହାଯାଇନଥିଲା, ଯିଏ ପ୍ରଥମେ ନିଜକୁ ଶିବଙ୍କ ଭକ୍ତ କହୁଥିଲେ, ପରେ କଳ୍କୀଙ୍କ ଅବତାର କହିଲେ ଏବଂ ଆଇଆଇଟି ବାବାଙ୍କର ତର୍କକୁ ନେଇ ସବୁ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ଯେଉଁ ଚ୍ୟାନେଲରେ ସେ ଇଣ୍ଟରଭ୍ୟୁ ଦେଉଥିଲେ, ସେ ଚ୍ୟାନେଲରେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ପ୍ରଥମରୁ ସେ ଗୋଟିଏ କଥା କହିଥିଲେ ଯେ ଆମେ ଏଇ କ୍ରିକେଟ ଷ୍ଟାର ଏବଂ ବଲିଉଡ ଷ୍ଟାର ବା ଯେଉଁମାନେ ଆକ୍ଟିଂ କରୁଛନ୍ତି ସେମାନଙ୍କୁ ହିରୋ ବୋଲି ଭାବୁଛେ, କିନ୍ତୁ ଯେଉଁମାନେ କୃଷକ ବା ଯେଉଁମାନେ କ୍ଷେତରେ କାମ କରୁଛନ୍ତି, ଯେଉଁମାନେ ଆମକୁ ଜଗୁଛନ୍ତି, ସେମାନେ ପ୍ରକୃତ ହିରୋ, ସେମାନଙ୍କୁ ଆମେ କେତେ ଆଗକୁ ନେଉଛେ। ଏକଥା ମଧ୍ୟ ସେ କହିଥିଲେ ଯେ ପାଠ ପଢ଼ି ଯେଉଁ ବ୍ୟକ୍ତି ଆଇଏଏସ୍ ହେଉଛି ଏବଂ ବଡ଼ ସରକାରୀ ପଦରେ ରହୁଛି, ଅନେକ ପାଠ ପଢ଼ୁଛି, କିନ୍ତୁ ତାକୁ ନେତାଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ପଡ଼ୁଛି, ଇଏ କୋଉଭଳି ବ୍ୟବସ୍ଥା? ଦୁଇଟି ସୁନ୍ଦର ଉଦାହରଣ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନ୍ୟୁଜ୍ ଚ୍ୟାନେଲରେ ଯେଉଁଭଳି ଭାବେ ହାରାସମେଣ୍ଟ କରାଗଲା, ତାଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଯାହାଫଳରେ କି ଅଭୟ ସିଂ ମଧ୍ୟ ଚା ଫୋପାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଅଭୟ ସିଂ ପୁଲିସ ଥାନାର ଦ୍ୱାରସ୍ଥ ହେଲେ ଏବଂ ଘଟଣାର ପୁଲିସର ବୁଝାବୁଝି ପରେ ଘଟଣା ଥଣ୍ଡା ହୋଇଥିଲା। ଅଭୟ ସିଂ ବା ଆଇଆଇଟି ବାବା ମଧ୍ୟ ବୁଝି ଯାଇଥିଲେ ଏବଂ ଚର୍ଚ୍ଚାରେ ଆଇଆଇଟି ବାବା। ଷ୍ଟୁଡିଓ ଭିତରେ ଆଇଆଇଟି ବାବାଙ୍କ ଉପରେ ଆକ୍ରମଣ। ନ୍ୟୁଜ୍ ଚ୍ୟାନେଲରେ ଡିବେଟ୍ରେ ବସିଥିବା ସମୟରେ ଆଇଆଇଟି ବାବାଙ୍କୁ ବିରୋଧ କରାଗଲା ଏବଂ କିଛି ଭଗବାଧାରୀ ନିଜକୁ ସନ୍ନ୍ୟାସୀ ବା ସନାତନ ଧର୍ମର ପ୍ରଚାରକ କହୁଥିବା ଲୋକ ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂଙ୍କୁ ପାକିସ୍ତାନର ଏଜେଣ୍ଟ ଏବଂ ଭଣ୍ଡ ବାବା କହି ଆକ୍ରମଣ କରିଥିବାର ଇଏ ଦୃଶ୍ୟ ଏବେ ମଧ୍ୟ ଆପଣଙ୍କର ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି।